ସପ୍ତମ ଶ୍ରେଣୀ ଇତିହାସ ଚତୁର୍ଥ ପାଠ, ୟୁରୋପୀୟମାନଙ୍କର ଭାରତ ଆଗମନ। ଆମେ ଏହି ବିଷୟଟି ପଢ଼ି ସାରିଛୁ। ଆଜି ଆସ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କରେ ଅଛି, ପ୍ରାଚୀନ କାଳରେ ୟୁରୋପ ମହାଦେଶର ଲୋକମାନେ ଭାରତରୁ କେଉଁ କେଉଁ ଜିନିଷ ଆମଦାନୀ କରୁଥିଲେ? ତ ପ୍ରାଚୀନ କାଳରେ ୟୁରୋପ ମହାଦେଶର ଲୋକମାନେ ଭାରତରୁ ପାଟବସ୍ତ୍ର, ଲବଙ୍ଗ, ମରିଚ ଆଦି ମସଲା, ମୂଲ୍ୟବାନ ପଥର, ହାତୀଦାନ୍ତ ଆଦି ବିଳାସ ସାମଗ୍ରୀ ଆମଦାନୀ କରୁଥିଲେ। ଖ ନମ୍ବର, ୟୁରୋପୀୟମାନେ ଭାରତକୁ ଆସିବାକୁ କାହିଁକି ଆଗ୍ରହ ପ୍ରକାଶ କରିଥିଲେ? ତ ତ୍ରୟୋଦଶ ଶତାବ୍ଦୀରେ ଇଟାଲୀର ପରିବ୍ରାଜକ ମାର୍କୋପୋଲୋ ଏସିଆ ଭ୍ରମଣ କରିଥିଲେ। ସେ ନିଜ ଦେଶକୁ ଫେରି ଭାରତର ହୀରା, ମୁକ୍ତା, ସୂକ୍ଷ୍ମ କାର୍ପାସ ବସ୍ତ୍ର ଓ ଅନ୍ୟାନ୍ୟ ଉତ୍କୃଷ୍ଟ ଜିନିଷ ବିଷୟରେ ଅବଗତ କଲେ। ମାର୍କୋପୋଲୋଙ୍କ ଏହି ବର୍ଣ୍ଣନା ବହୁ ସଂଖ୍ୟାରେ ୟୁରୋପୀୟମାନଙ୍କୁ ଭାରତ ଆସିବାକୁ ଉତ୍ସାହିତ କରିଥିଲା। ଗ ନମ୍ବର, ଭାରତର ବିଭିନ୍ନ ଜିନିଷ ଗୁଡ଼ିକ ୟୁରୋପ ମହାଦେଶରେ ମହଙ୍ଗାରେ ବିକ୍ରି ହେଉଥିଲା କାହିଁକି? ତ ଭାରତରୁ ୟୁରୋପକୁ ଯାଉଥିବା ଜିନିଷ ଗୁଡ଼ିକ କାବୁଲ, ଆଫଗାନିସ୍ତାନ, ପାରସ୍ୟ ଓ କନଷ୍ଟାଣ୍ଟିନୋପଲ ଆଦି ଦେଇ ବୁଲାଣି ବାଟରେ ୟୁରୋପୀୟ ଦେଶଗୁଡ଼ିକରେ ପହଞ୍ଚୁଥିଲା। ବୁଲାଣି ରାସ୍ତା ଦେଇ ମାଲ ଗୁଡ଼ିକ ପରିବହନ ହେଉଥିବାରୁ ଏହାର ମୂଲ୍ୟ ଅତ୍ୟଧିକ ହେଉଥିଲା, ତେଣୁ ମହଙ୍ଗାରେ ବିକ୍ରି ହେଉଥିଲା। ଘ ନମ୍ବର, ୟୁରୋପ ମହାଦେଶ ସହ ଭାରତର ବାଣିଜ୍ୟ କାରବାର ବନ୍ଦ ହେବାର କାରଣ କ'ଣ ଥିଲା? ତ 1453 ଖ୍ରୀଷ୍ଟାବ୍ଦରେ ଓଟୋମାନ ତୁର୍କମାନେ ଏକ ସାମ୍ରାଜ୍ୟ ପ୍ରତିଷ୍ଠା କରି କନଷ୍ଟାଣ୍ଟିନୋପଲ ଅଧିକାର କଲେ। ଫଳରେ ଏହି ବାଟ ଦେଇ ଭାରତରୁ ୟୁରୋପୀୟ ଦେଶମାନଙ୍କୁ ମାଲ ପରିବହନ ବନ୍ଦ ହୋଇଗଲା। ତେଣୁ ୟୁରୋପ ମହାଦେଶ ସହ ଭାରତର ବାଣିଜ୍ୟ କାରବାର ବନ୍ଦ ହୋଇଗଲା। ଉ ନମ୍ବର, ପର୍ତ୍ତୁଗୀଜମାନେ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ କି କି ପଦକ୍ଷେପ ନେଇଥିଲେ? ତ ପର୍ତ୍ତୁଗୀଜମାନେ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ନିରବିଚ୍ଛିନ୍ନ ଉଦ୍ୟମ କରିଥିଲେ। ପର୍ତ୍ତୁଗୀଜ ନାବିକ ବାର୍ଥଲୋମିଉ ଡାଏଜ୍ ଆଫ୍ରିକାର ଉତ୍ତର ଉପକୂଳରୁ ଯାତ୍ରା କରି ଆଫ୍ରିକାର ଦକ୍ଷିଣରେ ଥିବା ଉତ୍ତାମାସା ଅନ୍ତରୀପ ପର୍ଯ୍ୟନ୍ତ ଆସିପାରିଥିଲେ। ପରେ କଲମ୍ବସ୍ ନାମକ ଏକ ପର୍ତ୍ତୁଗୀଜ ରାଜକର୍ମଚାରୀ ଭାରତକୁ ଜଳପଥ ଆବିଷ୍କାର ପାଇଁ ଉଦ୍ୟମ କରିଥିଲେ। ମାତ୍ର ସେ ଆମେରିକା ନାମରେ ଅନ୍ୟ ଏକ ନୂତନ ଭୂଖଣ୍ଡ ଆବିଷ୍କାର କରିଥିଲେ। କଲମ୍ବସଙ୍କ 6 ବର୍ଷ ପରେ ଭାସ୍କୋଡାଗାମା ତିନୋଟି ଜାହାଜ ସହିତ ପର୍ତ୍ତୁଗାଲରୁ ଆଟଲାଣ୍ଟିକ ମହାସାଗରରେ ଜଳଯାତ୍ରା କରିଥିଲେ। ସେ ଆଫ୍ରିକାର ଉତ୍ତମାସା ଅନ୍ତରୀପଠାରେ ପହଞ୍ଚି ସେଠାରେ ଭାରତ ମହାସାଗର ଦେଇ ଜଳଯାତ୍ରା କରି ଭାରତର କାଲିକଟରେ ପହଞ୍ଚିଥିଲେ। ଚ ନମ୍ବର, ଡଚ୍ମାନେ ଷୋଡ଼ଶ ଶତାବ୍ଦୀରେ ଭାରତକୁ କାହିଁକି ଆସିଥିଲେ? ତ ଭାରତ ଓ ଦକ୍ଷିଣ ପୂର୍ବ ଏସିଆରୁ ଗରମ ମସଲା ଆମଦାନୀ କରିବା ଡଚ୍ମାନଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିଲା। ତେଣୁ ସେମାନେ ଷୋଡ଼ଶ ଶତାବ୍ଦୀରେ ଡଚ୍ ଇଷ୍ଟ ଇଣ୍ଡିଆ ଗଠନ କରି ବାଣିଜ୍ୟ କରିବାକୁ ଭାରତ ଆସିଥିଲେ। 6 ନମ୍ବର, 1599 ମସିହାରେ ଲଣ୍ଡନର କେତେକ ନାବିକ ଓ ବଣିକମାନେ କେଉଁ ସଂସ୍ଥା ଗଠନ କରିଥିଲେ? ଏହାଦ୍ୱାରା ସେମାନଙ୍କର କ'ଣ ଲାଭ ହୋଇଥିଲା? ତ 1599 ମସିହାରେ ଲଣ୍ଡନରେ କେତେକ ନାବିକ ଓ ବଣିକମାନେ ଏକ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ। ପରବର୍ତ୍ତୀ କାଳରେ ଏହି ସଂସ୍ଥା ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ପରିଚିତ ହେଲା। ଇଂରେଜମାନେ କ୍ୟାପ୍ଟେନ୍ ହକିନ୍ସକୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ ପାଇଁ ସୁଯୋଗ ପାଇଲେ। ପରେ ଇଂରେଜ ରାଜଦୂତ ସାର୍ ଟମାସ୍ ରୋ ଜାହାଙ୍ଗୀରଙ୍କ ଠାରୁ ଅନେକ ବାଣିଜ୍ୟ ସୁବିଧା ହାସଲ କରିଥିଲେ। ଭାରତର ଆଗ୍ରା, ଅହମ୍ମଦାବାଦ, ସୁରତ ଏବଂ ଦକ୍ଷିଣ ଉପକୂଳର ମସୁଲିପତ୍ତନମ, ପଶ୍ଚିମ ଉପକୂଳରେ ବମ୍ବେ, ପୂର୍ବ ଉପକୂଳରେ ସୁତାନଟି ଓ ବାଲେଶ୍ୱରରେ ଇଂରେଜ ବାଣିଜ୍ୟ କୋଠି ନିର୍ମିତ ହୋଇଥିଲା। ଏହିପରି ଭାବେ ଇଂରେଜମାନେ ସେମାନଙ୍କର ବାଣିଜ୍ୟର ପ୍ରସାର ଘଟାଇ ପରବର୍ତ୍ତୀ ସମୟରେ ଭାରତୀୟ ରାଜନୀତିରେ ହସ୍ତକ୍ଷେପ କରିଥିଲେ। ଜ ନମ୍ବର, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କାହିଁକି ଗଠନ କରାଯାଇଥିଲା? ତ ଭାରତରେ ତଥା ପ୍ରାଚ୍ୟ ଦେଶମାନଙ୍କରେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଫରାସୀମାନେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ଫରାସୀମାନେ 1668 ଖ୍ରୀଷ୍ଟାବ୍ଦରେ ସୁରତଠାରେ ଏବଂ ଗୋଲକୁଣ୍ଡା ସୁଲତାନଙ୍କ ଅନୁମତି କ୍ରମେ ମୁସଲିପତ୍ନମଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ପରେ ପଣ୍ଡିଚେରୀ, ଚନ୍ଦନନଗର ଓ ବାଲେଶ୍ୱର ଏବଂ ମାହେଠାରେ ଫରାସୀ ବାଣିଜ୍ୟ କେନ୍ଦ୍ର ଗଢ଼ି ଉଠିଲା। ପରେ ବାଣିଜ୍ୟ ଓ ରାଜନୈତିକ କ୍ଷେତ୍ରରେ ପ୍ରାଧାନ୍ୟ ପାଇଁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଇଂରେଜମାନଙ୍କ ସହ ସେମାନଙ୍କର ସଂଘର୍ଷ ଘଟିଲା। ଇଂରେଜମାନଙ୍କଠାରୁ ପରାସ୍ତ ହୋଇ ସେମାନେ ଭାରତରେ ସାମ୍ରାଜ୍ୟ ବିସ୍ତାର କରିପାରିନଥିଲେ। ଝ ନମ୍ବର, କର୍ଣ୍ଣାଟକ ସମର କ'ଣ?
ଏହା କାହିଁକି ହୋଇଥିଲା? ତ କର୍ଣ୍ଣାଟକ ରାଜ୍ୟରେ ଉଭୟ ଇଂରେଜ ଓ ଫରାସୀ ଶକ୍ତି ମଧ୍ୟରେ ସଂଘର୍ଷ ଯୁଦ୍ଧର ରୂପ ନେଲା, ତେଣୁ ଏହାକୁ କର୍ଣ୍ଣାଟକ ସମର କୁହାଯାଏ। ଦାକ୍ଷିଣାତ୍ୟରେ ନିଜର ବାଣିଜ୍ୟ ଓ ରାଜନୈତିକ ପ୍ରଭାବ ବିସ୍ତାର ପାଇଁ ଉଭୟ ଇଂରେଜ ଓ ଫରାସୀମାନେ ଚେଷ୍ଟିତ ଥିଲେ। ୟୁରୋପରେ ଇଂରେଜ ଓ ଫରାସୀ ମଧ୍ୟରେ ସଂଗଠିତ ଯୁଦ୍ଧର ପ୍ରତିଫଳନ ଭାବେ ଭାରତରେ ଏହି ଦୁଇ ଶକ୍ତି ଦୁଇ ବିପରୀତ ପକ୍ଷ ଭାବେ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ। ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ତିନୋଟି କର୍ଣ୍ଣାଟକ ସମର ହୋଇଥିଲା: ପ୍ରଥମ କର୍ଣ୍ଣାଟକ ସମର, ଦ୍ୱିତୀୟ କର୍ଣ୍ଣାଟକ ସମର ଏବଂ ତୃତୀୟ କର୍ଣ୍ଣାଟକ ସମର। 2 ନମ୍ବର, ରେଖାଙ୍କିତ ପଦ ବା ପଦଗୁଡ଼ିକ ବଦଳାଇ ଭ୍ରମ ସଂଶୋଧନ କର। ତ ଆମେ ରେଖାଙ୍କିତ ପଦଗୁଡ଼ିକୁ ସଂଶୋଧନ କରିବା। କରେ ଦେଇଛି, ଓଟୋମାନ ତୁର୍କମାନେ 1448 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ତ ଏଇଟା ହେବ, ଓଟୋମାନ ତୁର୍କମାନେ 1453 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ଖ ନମ୍ବର, ବାର୍ଥଲୋମିଓ ଫରାସୀ ନାବିକ ଥିଲେ। ତ ସେଇଟା ଭୁଲ ହେବ, ବାର୍ଥଲୋମିଓ ପର୍ତ୍ତୁଗୀଜ ନାବିକ ଥିଲେ। ଗ ନମ୍ବର, ପେଡ୍ରୋ ଆଲଭାରେଜ କାବ୍ରେଲ 50 ଖଣ୍ଡ ବାଣିଜ୍ୟ ତରୀ ସହିତ ଲିସବନ ଠାରୁ ଭାରତ ଅଭିମୁଖେ ଜଳଯାତ୍ରା କରିଥିଲେ। ତ ସେଇଟା 50 ଖଣ୍ଡ ନୁହଁ, ପେଟ୍ରୋ ଆଲଭାରେଜ କାବ୍ରେଲ 13 ଖଣ୍ଡ ବାଣିଜ୍ୟ ତରୀ ସହିତ ଲିସବନ ଠାରୁ ଭାରତ ଅଭିମୁଖେ ଜଳଯାତ୍ରା କରିଥିଲେ। ଘ ନମ୍ବର, ଡଚ୍ ମାନେ ଓଡ଼ିଶାର ପାରାଦୀପଠାରେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। ତ ପାରାଦୀପ ଜାଗାରେ ଲେଖିବ ବାଲେଶ୍ୱରଠାରେ। ଡଚ୍ ମାନେ ଓଡ଼ିଶାର ବାଲେଶ୍ୱରଠାରେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। ଓ ନମ୍ବର, ଜାହାଙ୍ଗୀର ଇଂରେଜମାନଙ୍କ ଉପରେ ଖୁସି ହୋଇ ବମ୍ବେଠାରେ ସେମାନଙ୍କୁ ବାଣିଜ୍ୟ କୋଠି ନିର୍ମାଣ ପାଇଁ ସୁଯୋଗ ଦେଇଥିଲେ। ତ ଜାହାଙ୍ଗୀର ଇଂରେଜମାନଙ୍କ ଉପରେ ଖୁସି ହୋଇ ସୁରଟଠାରେ ସେମାନଙ୍କୁ ବାଣିଜ୍ୟ କୋଠି ନିର୍ମାଣ ପାଇଁ ସୁଯୋଗ ଦେଇଥିଲେ। ଚରେ ଅଛି, ଫରାସୀମାନେ ମାଲବାର ଉପକୂଳର କୋଚିନ୍ ବନ୍ଦର ଅଧିକାର କରିଥିଲେ। ତ ଫରାସୀମାନେ ମାଲବାର ଉପକୂଳର ମାହେ ବନ୍ଦର ଅଧିକାର କରିଥିଲେ। 3 ନମ୍ବର, ଭୁଲ ଥିଲେ ଠିକ୍ କରି ଲେଖ। ତ୍ରୟୋଦଶ ଶତାବ୍ଦୀରେ ୟୁରୋପୀୟମାନେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ତ ପଞ୍ଚଦଶ ଶତାବ୍ଦୀ ସେଇଟା ହେଇଯିବ, ପଞ୍ଚଦଶ ଶତାବ୍ଦୀରେ ୟୁରୋପୀୟମାନେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଖ ନମ୍ବର, ଭାରତକୁ ଜଳପଥ ଆବିଷ୍କାର କରିବାରେ ଫରାସୀମାନେ ଆଗରେ ଥିଲେ। ତ ଭାରତକୁ ଜଳପଥ ଆବିଷ୍କାର କରିବାରେ ପର୍ତ୍ତୁଗୀଜମାନେ ଆଗରେ ଥିଲେ। ଗ ନମ୍ବର, ଶ୍ରୀରାମପୁର ଉତ୍ତରପ୍ରଦେଶରେ ଅବସ୍ଥିତ। ତ ଶ୍ରୀରାମପୁର ବଙ୍ଗଦେଶରେ ଅବସ୍ଥିତ। ଘ ନମ୍ବର, ଫରାସୀମାନେ ହକିନ୍ସକୁ ଜାହାଙ୍ଗୀରଙ୍କ ଦରବାରକୁ ବାଣିଜ୍ୟ ସୁବିଧା ହାସଲ କରିବା ପାଇଁ ପଠାଇଥିଲେ। ତ ଫରାସୀମାନେ ନୁହଁ, ଇଂରେଜମାନେ ହକିନ୍ସକୁ ଜାହାଙ୍ଗୀରଙ୍କ ଦରବାରକୁ ବାଣିଜ୍ୟ ସୁବିଧା ହାସଲ କରିବା ପାଇଁ ପଠାଇଥିଲେ। ଓ ନମ୍ବର, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ 1662 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା। ତ ଏହା 1664 ଖ୍ରୀଷ୍ଟାବ୍ଦରେ, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ 1664 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା। ଚ ନମ୍ବର, ଚନ୍ଦନନଗର ଓଡ଼ିଶାରେ ଅବସ୍ଥିତ। ତ ଚନ୍ଦନନଗର ବଙ୍ଗଦେଶରେ ଅବସ୍ଥିତ। 4 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଭାସ୍କୋଡା ଗାମାଙ୍କ ଭାରତକୁ ଜଳପଥ ଆବିଷ୍କାର। ତ ଏଥିରେ ଲେଖିବ ଯେ ଭାସ୍କୋଡା ଗାମା ତିନିଟି ଜାହାଜ ସହିତ ପର୍ତ୍ତୁଗାଲରୁ ଜଳଯାତ୍ରା ଆରମ୍ଭ କରିଥିଲେ। ସେ ଆଟଲାଣ୍ଟିକ୍ ମହାସାଗରରେ ଜାହାଜ ଚଳାଇ ଆଫ୍ରିକା ମହାଦେଶର ଦକ୍ଷିଣ ସୀମାରେ ଅବସ୍ଥିତ ଉତ୍ତମାଶା ଅନ୍ତରୀପଠାରେ ପହଞ୍ଚିଥିଲେ। ଏହାପରେ ସେ ଭାରତ ମହାସାଗର ଦେଇ ଜଳଯାତ୍ରା କରି 1498 ଖ୍ରୀଷ୍ଟାବ୍ଦରେ ଭାରତର ପଶ୍ଚିମ ଉପକୂଳସ୍ଥ କାଲିକଟଠାରେ ପହଞ୍ଚିଥିଲେ। ଏହିପରି ଭାବରେ ସେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଖ ନମ୍ବର, ପେଟ୍ରୋ ଆଲଭାରେଜ କାବ୍ରେଲ, ତାଙ୍କ ବିଷୟରେ ଲେଖିବ ଯେ 1500 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସରେ ପେଟ୍ରୋ ଆଲଭାରେଜ କାବ୍ରେଲ 13 ଖଣ୍ଡ ବାଣିଜ୍ୟ ତରୀ ସହ ଲିସବନ ଠାରୁ ଭାରତ ଅଭିମୁଖେ ଜଳଯାତ୍ରା କରିଥିଲେ ଓ ସେପ୍ଟେମ୍ବର ମାସରେ ଭାରତରେ ପହଞ୍ଚିଥିଲେ। କାଲିକଟର ରାଜା ଜାମୋରିନଙ୍କ ସହ ମତଭେଦ ହେବାରୁ ସେ କାଲିକଟ ଛାଡ଼ି କୋଚିନରେ ଆଶ୍ରୟ ନେଇଥିଲେ। ଗ ନମ୍ବର, ଡଚ୍ମାନଙ୍କର ଭାରତରେ ବାଣିଜ୍ୟ। ତ 1602 ଖ୍ରୀଷ୍ଟାବ୍ଦରେ ଡଚ୍ମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ଭାରତକୁ ବାଣିଜ୍ୟ କରିବାକୁ ଆସିଥିଲେ। ଭାରତ ଓ ଦକ୍ଷିଣ ପୂର୍ବ ଏସିଆରୁ ଗରମ ମସଲା ଆମଦାନୀ କରିବା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଡଚ୍ମାନେ ପର୍ତ୍ତୁଗୀଜମାନଙ୍କ ଅଞ୍ଚଳ ଅଧିକାର କରିଥିଲେ। ଗୁଜୁରାଟ, କରମଣ୍ଡଳ ଉପକୂଳ, ବଙ୍ଗ, ବିହାରରେ ଡଚ୍ମାନଙ୍କର ଅନେକ ବାଣିଜ୍ୟ କୋଠି ସହିତ ମୁସଲିପତ୍ନମ, ସୁରତ, କାସିମ ବଜାର, କୋଚିନ୍ ଓ ବାଲେଶ୍ୱରରେ ପ୍ରମୁଖ ବାଣିଜ୍ୟ କେନ୍ଦ୍ର ସ୍ଥାପିତ ହେଲା।
ପରେ ଇଂରେଜ ଓ ଫରାସୀମାନଙ୍କ ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହୋଇନପାରି ସେମାନେ ଭାରତ ଛାଡ଼ି ଜାଭା, ସୁମାତ୍ରା ଓ ମାଳୟ ଦ୍ୱୀପପୁଞ୍ଜରେ ବାଣିଜ୍ୟ କାରବାର କରିଥିଲେ। ଘ ନମ୍ବର, 1599 ଖ୍ରୀଷ୍ଟାବ୍ଦରେ ଲଣ୍ଡନରେ ଗଠିତ ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ଏହା ବିଷୟରେ ଲେଖିବ ଯେ 1599 ଖ୍ରୀଷ୍ଟାବ୍ଦରେ ଲଣ୍ଡନର କେତେକ ବଣିକ ଓ ନାବିକମାନେ ଏକ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ। ବାଣିଜ୍ୟ ଉଦ୍ଦେଶ୍ୟରେ ଗଠିତ ଏହି ସଂସ୍ଥାକୁ ଇଂଲଣ୍ଡ ରାଣୀ ଏଲିଜାବେଥ ଅନୁମତି ଦେଇଥିଲେ। ପରବର୍ତ୍ତୀ କାଳରେ ଏହି କମ୍ପାନୀ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ନାମିତ ହେଲା। ପ୍ରଥମେ ଏହି କମ୍ପାନୀ ଜାଭା ଓ ସୁମାତ୍ରା ଅଞ୍ଚଳରେ ବାଣିଜ୍ୟ କରୁଥିଲେ। ମାତ୍ର ଡଚ୍ମାନଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପଡ଼ିବାରୁ ସେମାନେ ଭାରତର ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଶାସନ କାଳରେ କ୍ୟାପ୍ଟେନ୍ ହକିନ୍ସଙ୍କ ମାଧ୍ୟମରେ ସୁରତଠାରେ ବାଣିଜ୍ୟ ନିର୍ମାଣ ପାଇଁ ସୁଯୋଗ ପାଇଥିଲେ। ପରେ ସାର୍ ଟମାସ୍ ରୋଙ୍କ ଉଦ୍ୟମରେ ଇଂରେଜମାନେ ଭାରତର ଆଗ୍ରା, ଅହମ୍ମଦାବାଦ, ସୁରତଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ଉ ନମ୍ବର, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ତ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହେଲା। ପ୍ରାଚ୍ୟ ଦେଶମାନଙ୍କ ସହ ବାଣିଜ୍ୟ କରିବା ଏହି ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। 1668 ଖ୍ରୀଷ୍ଟାବ୍ଦରେ ସୁରତଠାରେ ଫରାସୀ ବାଣିଜ୍ୟ କୋଠି ନିର୍ମାଣ ହେଲା। ପରେ ଗୋଲକୁଣ୍ଡାର ସୁଲତାନଙ୍କ ଅନୁମତି ପାଇ ସେମାନେ ମୁସଲିପଟ୍ଟନମଠାରେ ଅନ୍ୟ ଏକ ବାଣିଜ୍ୟ କୋଠି ନିର୍ମାଣ କଲେ। ଏହିପରି ଭାବରେ ପଣ୍ଡିଚେରୀ, ବଙ୍ଗଦେଶର ଚନ୍ଦନନଗର, ଓଡ଼ିଶାର ବାଲେଶ୍ୱର, ମାଲବାର ଉପକୂଳସ୍ଥ ମାହେଠାରେ ଫରାସୀ ବାଣିଜ୍ୟ କୋଠିମାନ ଗଢ଼ି ଉଠିଲା। ଅଷ୍ଟାଦଶ ଶତାବ୍ଦୀ ବେଳକୁ ଇଂରେଜ ଓ ଫରାସୀ ମଧ୍ୟରେ ବାଣିଜ୍ୟ ଏବଂ ରାଜନୈତିକ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ଘଟିଲା। ପରିଶେଷରେ କର୍ଣ୍ଣାଟକ ଯୁଦ୍ଧରେ ଫରାସୀମାନେ ପରାଜିତ ହୋଇଥିଲେ। ଫଳରେ ଭାରତରେ ଫରାସୀ ସାମ୍ରାଜ୍ୟ ଗଠନର ଆଶା ମଉଳିଗଲା। ଏହିପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।